ବାଲେଶ୍ୱରରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱରରେ ଗୁଳିକାଣ୍ଡ, ସହଦେବ ଥାନା ଖୁଣ୍ଟା, ଯାହା ସୂଚନା ମିଳୁଛି, ସହଦେବଖୁଣ୍ଟା ଥାନା ଅଡର ବଜାରରେ ଗୁଳିକାଣ୍ଡ ହୋଇଛି। ଗୁଳି ବାଜିଛି ସିଧାସଳଖ ଜଣେ ବ୍ୟକ୍ତିଙ୍କ ପାଖାପାଖି 8 ରାଉଣ୍ଡର ଗୁଳି ବାଜିଛି। ଜଣେ ବ୍ୟକ୍ତିଙ୍କୁ 8 ରାଉଣ୍ଡର ଗୁଳି ଯେତେବେଳେ ବାଜିଛି, ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାର ତଦନ୍ତ ଚାଲିଛି ଏବଂ ଗୁରୁତର ହେଉଛନ୍ତି ଶେଖ ଅମିତ, ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସିଧାସଳଖ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବାଲେଶ୍ୱରରୁ ଗୁଳିମାଡ଼ ଘଟଣା ସାମ୍ନାକୁ ଆସୁଛି ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ମଧ୍ୟ ତାକୁ ଧରିବା ପାଇଁ ତନାଘନା ଚଲାଇଛନ୍ତି ଯେ କିଏ ଦୁର୍ବୃତ୍ତ, କ'ଣ ଉଦ୍ଦେଶ୍ୟ, କାହିଁକି ଗୁଳିମାଡ଼ କରାଯାଇଛି। ବାଲେଶ୍ୱରରେ ସହଦେବଖୁଣ୍ଟା ଥାନା ଅଡର ବଜାରରେ ଗୁଳିକାଣ୍ଡ ହୋଇଛି। ଜଣେ ବ୍ୟକ୍ତିଙ୍କୁ ପାଖାପାଖି 8 ରାଉଣ୍ଡର ଗୁଳି ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଶେଖ ଅମିତ, ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଗୁଳିମାଡ଼ କରିଛନ୍ତି। ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ। ଇଏ ସେଇ ବଜାର ଯେଉଁଠିକି ଗୁଳିମାଡ଼ ହୋଇଛି। କିଛି ସମୟ ପୂର୍ବରୁ ଏ ଗୁଳିମାଡ଼ ହୋଇଥିଲା ଏବଂ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ସହଦେବଖୁଣ୍ଟା ଥାନା ଅଡର ବଜାରରେ ଗୁଳିକାଣ୍ଡ, କେଉଁ କାରଣକୁ ନେଇ ଗୁଳିକାଣ୍ଡ ହୋଇଛି, କିଏ ସେ ଦୁର୍ବୃତ୍ତ, ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଯାହା ସୂଚନା ମିଳୁଛି, ବାଲେଶ୍ୱରରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ସହଦେବଖୁଣ୍ଟା ଥାନା ଅଡର ବଜାରରେ ଗୁଳିକାଣ୍ଡ ହୋଇଛି। ଜଣେ ବ୍ୟକ୍ତିଙ୍କୁ ପାଖାପାଖି 8 ରାଉଣ୍ଡର ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଶେଖ ଅମିତ, ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ପହଞ୍ଚି ସିସିଟିଭି ଫୁଟେଜ୍ କ'ଣ କ'ଣ ରହିଛି ତାକୁ ବି ଆଧାର କରାଯାଇଛି, ତାକୁ ବି ଆଧାର କରାଯାଇ ତଦନ୍ତ କରାଯାଉଛି ଯେ ଏ ଗୁଳିମାଡ଼ ଯେଉଁଭଳି ଭାବରେ ହୋଇଛି, କ'ଣ ପରିସ୍ଥିତି, କାହିଁକି ଗୁଳିମାଡ଼ ହୋଇଛି, କିଏ ସେ ଦୁର୍ବୃତ୍ତ ଯେଉଁମାନେ କି ଆସି ଗୁଳିମାଡ଼ କରିଛନ୍ତି, କେତେ ଜଣ ଏଥିରେ ସାମିଲ ରହିଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ଅଞ୍ଚଳରେ କୋକୁଆ ଭୟ। ବାଲେଶ୍ୱରରେ ଗୁଳିକାଣ୍ଡ ହୋଇଛି ଏବଂ ଯାହା ସୂଚନା ମିଳୁଛି, ଯେଉଁ ବଜାରରେ ଗୁଳିକାଣ୍ଡ ହୋଇଛି, ଅଡର ବଜାର, ଏ ବଜାରରେ କାହିଁକି ଏଭଳି ଭାବରେ ଗୁଳିକାଣ୍ଡ ହୋଇଛି ଏବଂ ତାହା ପୁଣି ସ୍ପଷ୍ଟ ଦିବାଲୋକରେ ସଂଖ୍ୟାଧିକ ଲୋକଙ୍କ ଗହଣରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ପୋଲିସ ଖୋଜୁଛି ତାଙ୍କୁ ଏବଂ ଯେଉଁ ସୂଚନା ମିଳୁଛି ତାର କାରଣ ବର୍ତ୍ତମାନ ସମ୍ପର୍କରେ ଯାଞ୍ଚ ଚାଲିଛି। କିନ୍ତୁ ଏପଟେ 8 ରାଉଣ୍ଡର ଗୁଳି ମାଡ଼ କରିଛନ୍ତି ଜଣେ ବ୍ୟକ୍ତି, ଅତ୍ୟନ୍ତ ଗୁରୁତର ହୋଇପଡ଼ିଛନ୍ତି। ଯାହା ସୂଚନା ମିଳୁଛି, ତାଙ୍କର ନାମ ଶେଖ ଅମିତ, ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ପରିବାର ଲୋକେ କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ନଜର। ସର୍ବେଶ୍ୱର ନାଥ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଅରଡ଼ ବଜାରରେ ଗୁଳିକାଣ୍ଡର କାରଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହାକୁ ଗୁଳିମାଡ଼ ହେଇଛି ତାଙ୍କ ନାଁ ହେଉଛି ଶେଖ ହମିଦ। ସେ ହେଉଛନ୍ତି ଫ୍ରିଡମ୍ କାର୍ ଫ୍ୟାସନର ମାଲିକ। ସେ ଘରକୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ଘରକୁ ଆସୁଥିଲେ। ସେ ତାଙ୍କ ଚାରିଚକିଆ ଯାନରୁ ଯେତେବେଳେ ଡୋର ଖୋଲିକି ତଳକୁ ମାନେ ଓହ୍ଲାଉଥିଲେ, ଗୋଟେ ଷ୍ଟେପ୍ ଯେତେବେଳେ ଗୋଡ଼ ତଳକୁ ପକେଇଛନ୍ତି, ସେଇ ସମୟରେ ତାଙ୍କ ଉପରେ ଦୁଇଟି ବନ୍ଧୁକରୁ ଗୁଳିମାଡ଼ କରାଯାଇଛି। ପାଖାପାଖି 8-10 ରାଉଣ୍ଡ ଗୁଳିମାଡ଼ ହେଇଛି, ଯାହା ସେଠି ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ମାନେ ଗୁଳିମାଡ଼ ପରେ ପରେ ବାଲେଶ୍ୱରରେ ବର୍ତ୍ତମାନ ପ୍ରବଳ ବର୍ତ୍ତମାନ ବର୍ଷା ବର୍ତ୍ତମାନ ହେଉଛି, ବିଜୁଳି ଘଡ଼ଘଡ଼ି ମାରୁଛି। ସେଇ ସମୟ ଭିତରେ ଯୋଉ ଜାଗାରେ ଗୁଳିକାଣ୍ଡ ଘଟିଲା, ସେ ପାଖରେ ଜଣଙ୍କର ଗୋଟେ ମାନେ ଭୋଜି ଭାତର ଆୟୋଜନ ଚାଲିଥିଲା, ବୋଧେ ଗୃହ ପ୍ରବେଶର ତାଙ୍କର ମାନେ ଫଙ୍କସନ ଥିଲା। ସେ ମାନେ ବହୁତ ଗହଳି ଥିଲା। ଯେତେବେଳେ ଇଏ ଗୁଳିମାଡ଼ କରୁଥାଏ, ସେଇ ସମୟରେ ଗୋଟେ ମାଇକ୍ ବାଜୁଥାଏ, ତେଣୁ ସେମାନେ ଭାବୁଥିଲେ ବୋଧେ ବାଣ ଫୁଟୁଛି କୋଉ ଜାଗାରେ। ପାଖାପାଖି 8ରୁ 10 ରାଉଣ୍ଡ ଗୁଳି ମାଡ଼ ହେଇଛି। ଆଉ ସେ ଶେଖ ହମିଦଙ୍କ ଦେହରେ, ତାଙ୍କ ମୁଣ୍ଡ ଆଉ ଦେହରେ ପାଖାପାଖି 8 ରାଉଣ୍ଡ ଗୁଳି ମାଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଓଟିରେ ସେ ବର୍ତ୍ତମାନ ଅଛନ୍ତି। ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ କେଉଁମାନେ ତାଙ୍କୁ ଗୁଳି କରିଛନ୍ତି, ତାଙ୍କର କାହା ସହିତ ଶତ୍ରୁତା ରହିଛି? କାରଣ ଅଡର ବଜାର ଗୋଟେ ଏମିତି ଅଞ୍ଚଳ ବାଲେଶ୍ୱର ସହରର, ଯୋଉଠିକି ବ୍ରାଉନ ସୁଗାର ମାନେ ବାରମ୍ବାର ବ୍ରାଉନ ସୁଗାର ସେଠି ଜବତ କରାଯାଏ, ବ୍ରାଉନ ସୁଗାରର ଏଠି କାରବାର ହୁଏ, ଆଉ କ୍ରିମିନାଲ ମାନଙ୍କର ଆଡ୍ଡାସ୍ଥଳୀ ମଧ୍ୟ ଅତୀତରେ ଥିଲା। କିନ୍ତୁ ଆମେ କହିବା ବାଲେଶ୍ୱର ସହର ଯଦି କହିବା, କିଛି ବର୍ଷ ହେଲା ପୁରା ଶାନ୍ତ ହେଇଯାଇଛି। ବାଲେଶ୍ୱର ସହରରେ ସେମିତି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ ଆଜି ଦିନ ଦ୍ୱିପହରେ ଦିବାଲୋକରେ ଗୋଟେ ଭୋଜି ଭାତର ଆସର ଚାଲିଛି ସେ ପାଖରେ, ସେଇ ଜାଗାରେ ମାନେ ତାକୁ ଦୁଇ ଜଣ ଦୁର୍ବୃତ୍ତ ଦୁଇ ଦୁଇଟି ବନ୍ଧୁକରେ ଆଖି ବୁଜା ଗୁଳି ମାରିକି ଘଟଣାସ୍ଥଳରୁ ଫେରାଇ ଯାଇଛନ୍ତି। କିନ୍ତୁ ମନିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ସହଦେବଖୁଣ୍ଟା ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଛି। ଯୋଉ ଜାଗାରେ ଗୁଳିମାଡ଼ ହେଇଥିଲା ସେ ପାଖରେ ଜଣେ ବ୍ୟକ୍ତିଙ୍କ ଘରେ ସିସିଟିଭି ଲାଗିଥିଲା, ତା ହାର୍ଡ ଡିସ୍କକୁ ଜବତ କରିଛି ସହଦେବଖୁଣ୍ଟା ପୋଲିସ। ବର୍ତ୍ତମାନ କୋଉମାନେ ଗୁଳିମାଡ଼ କରିଛନ୍ତି, କେତୋଟି ବନ୍ଧୁକର ଗୁଳିମାଡ଼ ହେଇଛି, କେତେ ରାଉଣ୍ଡ ଗୁଳି ମାଡ଼ ହେଇଛି, ତାର ସବିଶେଷ ସୂଚନା ବର୍ତ୍ତମାନ ପୋଲିସ ହାତରେ ଲାଗିଯିବ, କାହିଁକି ଯେହେତୁ ସିସିଟିଭିର ହାର୍ଡ ଡିସ୍କ ପୋଲିସ ଜବତ କରିଛି। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଉପରେ ଗୁଳିମାଡ଼ ହେଇଛି ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଯଦି ତାଙ୍କୁ କଟକ SCB medical college and ହସ୍ପିଟାଲକୁ ବୋଧହୁଏ ମାନେ ରେଫର କରାଯିବ, ନହେଲେ ତାଙ୍କ ହୁଏତ ତାଙ୍କ ପ୍ରାଣବାୟୁ ଉଡ଼ିଯାଇପାରେ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ତାଙ୍କ ଜୀବନ ବୋଧେ ନଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତା ସ୍ୱାସ୍ଥ୍ୟ ଅବସ୍ଥା ଉପରେ କୌଣସି ଡାକ୍ତରଙ୍କ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ କୋଉ ମାନେ କଣ ପାଇଁ ତାଙ୍କୁ ଗୁଳିମାଡ଼ କଲେ, ତାଙ୍କର କାହା ସହିତ ଶତ୍ରୁତା ଅଛି, ବର୍ତ୍ତମାନ ମାନେ ଉପଯୁକ୍ତ ସମୟ ନୁହେଁ ତାଙ୍କ ପରିବାର ସଦସ୍ୟଙ୍କ ସହ କଥା ହେବା ପାଇଁ। ଯେହେତୁ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି, ତା ସହିତ ଅଡର ବଜାର ଯୋଉ ଜାଗାରେ ଗୁଳିମାଡ଼ ହେଇଥିଲା ସେ ଜାଗାରେ 2-3ଟି ଖୋକା ମଧ୍ୟ ଜବତ କରିଛି ପୋଲିସ। ତେଣୁ ଏଇ ଜାଗାରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ବର୍ତ୍ତମାନ ବର୍ଷା ହଉଛି, ତେଣୁ ଯୋଉମାନେ ଗୁଳିମାଡ଼ କରିଥିଲେ ସେମାନେ ବେଶୀ ବାଟ ମଧ୍ୟ ଯାଇପାରି ନଥିବେ, କାରଣ ଅଡର ବଜାରକୁ କନେକ୍ଟ କରୁଛି ଡାଇରେକ୍ଟ ନ୍ୟାସନାଲ ହାଇୱେ ଯୋଉ ଫୁଲାଡି ପର୍ଯ୍ୟନ୍ତ ପୁରା ଫାଙ୍କା ରାସ୍ତା ରହିଛି। ଯଦି ସେମାନେ ଗୁଳିମାଡ଼ କରିବା ପରେ ବାଲେଶ୍ୱର ସହର ଭିତରକୁ ଆସିଛନ୍ତି ନା 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ସେମାନେ ଯାଇଛନ୍ତି, ସେମାନେ ତାର ସୂଚନା ସିସିଟିଭି ଫୁଟେଜରୁ ହିଁ ପୋଲିସକୁ ହସ୍ତଗତ ହେଇପାରିବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ବାଲେଶ୍ୱର ସହରରେ ବିଗତ କିଛି ବର୍ଷ ହେଲା ମାନେ ଗୁଳିମାଡ଼ ବା ଆପଣ ଗ୍ୟାଙ୍ଗୱାର କି ଦାଦାବଟି ଆଦା ସେମିତି କୌଣସି ଅଘଟଣ ଘଟି ନଥିଲା। ବାଲେଶ୍ୱର ପ୍ରାୟ ମାନେ କ୍ରିମିନାଲ ଶୂନ୍ୟ ହେଇଯାଇଥିଲା ବାଲେଶ୍ୱର ସହର। କିନ୍ତୁ ବର୍ତ୍ତମାନ ଦିନ ଦ୍ୱିପହରେ ପୁଣି ଅଡର ବଜାରରେ ଗୁଳିମାଡ଼, ପୁଣି ଗୋଟେ କି ଦୁଇ ରାଉଣ୍ଡ ନୁହେଁ, 8-10 ରାଉଣ୍ଡ ଗୁଳିମାଡ଼ ହେଇଛି। ନିଶ୍ଚିତ ଭାବରେ ସେ ଅଞ୍ଚଳ ପାଇଁ ଗୋଟେ ଯୋଉଟା ଆପଣ କହୁଥିଲେ ଗୋଟେ କୋକା ଭୟ ବର୍ତ୍ତମାନ ସୃଷ୍ଟି ହେଇଛି। କିନ୍ତୁ ପୋଲିସ ହାତରେ ଅପରାଧୀ ନିଶ୍ଚିତ ଭାବରେ ଧରା ପଡିବ, ଯେହେତୁ ସହଦେବଖୁଣ୍ଟା ପୋଲିସ ହାତରେ ସିସିଟିଭିର ଫୁଟେଜ ବର୍ତ୍ତମାନ ଲାଗିଯାଇଛି। ହାର୍ଡ ଡିସ୍କକୁ ପୋଲିସ ତାଙ୍କ ପାଖରୁ ନେଇ ଆସିଛି, କାହିଁକି ନା କିଏ କୋଉ ପରିସ୍ଥିତିରେ ହାର୍ଡ ଡିସ୍କ ଡିଲିଟ୍ ହେଇଯିବ, ସେଥିପାଇଁ ପୋଲିସ ବର୍ତ୍ତମାନ ହାର୍ଡ ଡିସ୍କକୁ
ବିଲକୁଲ ବିଲକୁଲ। ବର୍ତ୍ତମାନ ତଦନ୍ତ ତ ଚାଲିଛି, କୋଉ କାରଣରୁ ଏଭଳି ଗୋଟେ ଘଟଣା ଘଟିଛି ପ୍ରକୃତ କାରଣ ବି ଜଣାପଡ଼ିବ। ଜଣାପଡ଼ିଲା ପରେ ହିଁ ପୋଲିସ ତଦନ୍ତର ପ୍ରକ୍ରିୟା ଆଗେଇବ। ବର୍ତ୍ତମାନ ଯିଏ ରହିଛନ୍ତି ଯୁବକ, ତାଙ୍କର ଗୁରୁତର ଅବସ୍ଥା ରହିଛି, ତାଙ୍କୁ ଚିକିତ୍ସା ବି କରାଯାଉଛି। ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ଆଲୋଚନା ପାଇଁ। ସର୍ବେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।